ପତ୍ନୀର ବଚନେ କଧର୍ମ ଅତି ସାବଧାନେ ଗୋବିନ୍ଦ ପଦେ ଦେଇ ମନ କହିଲା ପତ୍ନୀ ମୁଖ ଜନ। ଶୁକ୍ଳ ବଚନ ସ୍ମରି ମନେ କହନ୍ତି ଅମୃତ ବଚନେ। ପୁତ୍ରୀ ଶ୍ରୀ ରାଧେ ରାଧେ ବାଚ। ତୁ ଦେବୀ ରୂପେ ଅନିନ୍ଦିତା, ମନେ ନ କର କିଛି ଚିନ୍ତା। ଏହି ନିକଟେ ତ ଉଦରେ ଗୋବିନ୍ଦ ନର କୋଳେ କରେ ଜାତ ହୋଇବେ ତୋର ଭାବେ। ତୋ ବ୍ରତ ତପର ପ୍ରସ୍ତାବେ, ତୋ ବ୍ରତ ଦାନ ଧ୍ୟାନ କରେ ବିଷ୍ଣୁ ଚରଣ ତୁତେ ଧରି। ଏ ମାୟାମୟ ତେଜ ତପେ ଗୋବିନ୍ଦ ତାରେ ଭଜ। ସେ ଶୁକ୍ଳ ଭାବେ ମୋର ତପ ଫଳ ଲାଭେ। ସଂଶୟ ଗ୍ରନ୍ଥି ଯେତେ ସେ ଦୃଢ଼ ବନ୍ଧ କର୍ମଗତେ। ସେ ହରି ଜ୍ଞାନ ଉପଦେଶେ, ହରି ଉପଦେଶେ ସର୍ବଛେ ଦିବେ ଅବଶେଷେ।
আমার ପଦ୍ମନାଭ
ସେ ଦେବହୂତି ସେ ସନ୍ଦେଶ କଧର୍ମ ବଚନେ ବିଶ୍ୱାସ କରି ଭଜିଲେ ଶ୍ରଦ୍ଧା ଭାବେ ଜଗତ ଗୁରୁ ହରି ପାଦେ। ଏବେ ନିଭାବ ହୃଦେ ଧରି ଅଶେଷ ମଙ୍ଗଳ ମୁରାରୀ। ପ୍ରବେଶ ପ୍ରଜାପତି ଅଙ୍ଗେ ଅତି ଅଙ୍ଗ ସଙ୍ଗେ। କର୍ମ ସଂଯୋଗେ ଦେହ ଧରି ଜନ୍ମ ହୋଇଲେ ନରହରି। ସଂସାର ବିସ୍ତାରଣ ସାରେ ଅନଳ ଜନ୍ମେ ଦ୍ୱାର ମଧ୍ୟେ। ଆକାଶେ ଶୁଭେ ନାନା ବାଦ୍ୟ ଶୁଭ ମଙ୍ଗଳ ବେଦନାଦ। ଗନ୍ଧର୍ବ ଗାନ ସୁଲଳିତ ନାଚନ୍ତି ଅପସରା ଯୂଥ। ବେଦେ କରନ୍ତି ପୁଷ୍ପ ବୃଷ୍ଟି ହରି ମଙ୍ଗଳ ଶୁଭ ଦୃଷ୍ଟି। ପ୍ରସନ୍ନ ଦଶ ଦିଗ ଦିଶେ ଜଳଧି ଉତ୍କଳ ପ୍ରକାଶେ। ସକଳ ପ୍ରାଣୀଙ୍କର ମନ ସଭାରେ ହୁଏ ସୁପ୍ରସନ୍ନ। ଅଧର୍ମ ଆଶ୍ରମ ମଣ୍ଡଳ ବେଷ୍ଟିତ ସରସ୍ୱତୀ ଜଳ। ମରିଚ ଆଦି ସପ୍ତ ଋଷି ବ୍ରହ୍ମାର କୁଳେ ସର୍ବେ ଆସି। ପରମ ବ୍ରହ୍ମ ସର୍ବବ୍ୟାପୀ ସାତ୍ୱିକ ଅଂଶେ ସର୍ବରୂପୀ। ସେ ତତ୍ତ୍ୱ ସାଙ୍ଖ୍ୟ ଜ୍ଞାନ ଅର୍ଥେ ବିରାଟ ରୂପ ଏ ଜଗତେ। ବିଶୁଦ୍ଧ ଚିତ୍ତ ନର ହରି ଧର୍ମ ଭକ୍ତି ରୂପେ ଧରି। ଅଧମ ଗଗନ ମନ୍ଦିରେ ଅଶେଷ ଜନ ଉପକାରୀ। ଧର୍ମ ମୁଖ ଚାହିଁ ଧରି ଆନନ୍ଦ ମନେ ଘୋଷ ମାରେ।
ଶ୍ରୀ ରାଧେ ରାଧେ। ଉବାଚ। ତୁ ଯେ ମୋହର ଆଜ୍ଞା ଶିରେ ଘେନି ଏ ସଂସାର ସାଗରେ ତପ ସାଧିଲୁ, ଘର ଦୁଃଖେ ରମିଲୁ ଗୃହ ମେଧେ ସୁଖେ। ପୁତ୍ରର ଧର୍ମଟି ଏମନ୍ତ ଯାହା ବୋଲନ୍ତି ତାତ ମାତ ଆଦରେ ସର୍ବଦା କରଇ, ତେବେ ସେ ବିଷ୍ଣୁଙ୍କୁ ତୋଷଇ। ତାହାର ଇହ ପରଲୋକେ ସକଳ କାଳ ଯାଏ ସୁଖେ। ଏ ନବ କୁମାରୀ ତୋହର ପରମ ସୁଗୁଣ ସୁନ୍ଦର, ଏ ସୃଷ୍ଟି ସର୍ଜନ କାରଣ। ତୁ ଏବେ ମୋର ବୋଲ ଶୁଣ। ମରୀଚି ଆଦି ମୁନି ଯେତେ ତାହାଙ୍କୁ ବରି ଶୁଦ୍ଧ ଚିତେ ଯଥା ଉଚିତେ କରି ଶୋଭା ନିଗମ ମତେ ଦିଅ ବିଭା। ତୋ ଯଶ ରହୁ ସର୍ବକାଳେ ଅଶେଷ ଅବନୀ ମଣ୍ଡଳୀ। ଏବେ ତୋହର ଘରେ ହରି ଅଂଶେ ଜନ୍ମିଲେ ଦେହ ହରି। ଜୀବଙ୍କ ନିସ୍ତାରଣ ଅର୍ଥେ କପିଳ ରୂପେ ଜଗତେ। ଏ ବାକ୍ୟ କର୍ଦମକୁ କହି ସେ ଦେବହୂତି ମୁଖ ଚାହିଁ କହନ୍ତି, ପ୍ରଭୁ ବେଦବର, ଧନ୍ୟ ଜୀବନ ମାତ ତୋର। ସେ ଦେବହୂତି ଶୁଣ ତୁହି, ତୋ ପୁତ୍ର ସାମାନ୍ୟ ନୋଇ। ଏ ହରି ତୋହର ନନ୍ଦନ ଛେଦିବ ହୃଦୟ ବନ୍ଧନ। ଜ୍ଞାନ ବିଜ୍ଞାନ ଯୋଗେ କର୍ମ ନାଶି ଧରି ଯତି ଧର୍ମ ଶିରେ ଅରୁଣ ଜଟା ଭାର ସ୍ୱରୂପେ ଜଗତ ସୁନ୍ଦର ନେତ୍ର ଚରଣ ପଦ୍ମ ଚିହ୍ନ ସୁନ୍ଦର ଜଗତ ମୋହନ ପରମ ଜ୍ଞାନ ତତେ କହି ଇଚ୍ଛା ଏ ଭ୍ରମାଇବ ମହି। ଏ ସିଦ୍ଧ ଗଣଙ୍କ ଈଶ୍ୱର ସାଂଖ୍ୟ ଯୋଗୀ କର ଏ ସାର ତୋ ଯଶ କୀର୍ତ୍ତର ବର୍ଦ୍ଧନ ହୋଇବ କପିଳ। ବୋଲିଏ କପିଳ ଭଗବାନଙ୍କ ନାମରେ ବୋଲ ଆନନ୍ଦେ। କର୍ଦମ ଦେବହୂତି ବେନି ଆଶ୍ୱାସ କରି ପଦ୍ମଯୋନି ନାରଦ ଆଦି ପୁତ୍ର ମେଳେ ଅନେକ ମୁନିଙ୍କୁ ଗହଳେ। ସେ ହଂସମୟ ଦିବ୍ୟ ଯାନେ ତକ୍ଷଣେ ଗଲେ ନିଜ ସ୍ଥାନେ। ବ୍ରହ୍ମା ଅନ୍ତରେ ସେ କର୍ଦମ ହରଷ ଚିତ୍ତେ ସୁସମ୍ଭ୍ରମ। ବ୍ରହ୍ମାର ଆଜ୍ଞା ଘେନି ଶିରେ ଋଷିଙ୍କୁ ଆଣି ନିଜ ପୁରେ ମଙ୍ଗଳ ଦୁର୍ବା ସୂତ୍ର ରକ୍ଷେ ବର ବରିଲେ ଏକେ ଏକେ। ମରୀଚି ମୁନି ହସ୍ତ ଧରି କଳା କନ୍ୟାକୁ ବର ବରି ଆନନ୍ଦ ମନେ କରି ବିବାହ କିୟ ବା ପଟାନ୍ତର ଦେବା। ତ୍ରିଦଶେ ଦେଖନ୍ତି ଆକାଶେ ହର ଗୌରୀ ପ୍ରାୟ ଦିଶେ। ଦ୍ୱିତୀୟ କନ୍ୟା ଅନସୂୟା ଅତ୍ରି ମୁନିଙ୍କି ଦେଲା ତା। ଶ୍ରଦ୍ଧାକୁ ଅଙ୍ଗିରସ ମୁନି ବରିଲା କରେ ଅର୍ଘ୍ୟ ଘେନି। ପୁଲସ୍ତ୍ୟେ ହବି ଦେଲା ଦାନ ପୁଲହେ ଗତି ବିଦ୍ୟମାନ। କ୍ରତୁକୁ ଦେଲା କ୍ରିୟା ସତୀ ଭୃଗୁଙ୍କୁ ସମର୍ପିଲା ଖ୍ୟାତି। ବଶିଷ୍ଠେ ବରି ଅରୁନ୍ଧତୀ ଅଥର୍ବଣକୁ ଦେଲା ଶାନ୍ତି। ଏମନ୍ତେ ନବ ବିପ୍ର ବରେ କନ୍ୟା ବିବାହ ନିଜ ପୁରେ। ଧନେ ସନ୍ତୋଷୀ ତାଙ୍କ ମନ ବୋଲେ ସେ ଯେ ଯାହା ଭୁବନ। ମୁନିଙ୍କି କରି ଅନୁଜାନ ସମ୍ଭ୍ରମ କର୍ଦମର ମନ ଦୁହେ ଯେ ଖୋଜିଲା କପିଳ ନାମେ ବିଷ୍ଣୁ କଳା। ବେଗେ ମିଳିଲା ପୁତ୍ର ପାଶେ ସ୍ୱଭାବେ ଜନ୍ମ ବିଶ୍ୱାସେ। ବିଷ୍ଣୁର ଜନ୍ମ ପତ୍ନୀ ଗର୍ଭେ ସୁମରେ ସୁଖ ଭାଗ୍ୟ ଏବେ। ଏକାନ୍ତେ ପୁତ୍ର ପାଶେ ଯାଇ ସେ ରାଧେ ରାଧେ। ଅଧର୍ମ ବାଚ ଦେଖ ମୋହର ଦୁଷ୍ଟପଣ, ନ ସେବି ତୁମ୍ଭର ଚରଣ। ଏ ଗୃହ ଅନ୍ଧକୂପ ପତେ ପଡ଼ିଲି ଅମଙ୍ଗଳ ଯନ୍ତ୍ରେ। ଅନେକ ଜନ୍ମେ ଯୋଗ ସାଧେ, ଯୋଗ ସମ୍ପାଦି ଅନୁବାଦେ। ଯେ ପ୍ରାଣୀ ଗୃହ ବନ୍ଧ ତେଜେ, ବନସ୍ତେ ତୋ ଚରଣେ ଭଜେ। କର୍ଣ୍ଣ କୁଟୀର ମଧ୍ୟେ ଥାଇ ବଞ୍ଚନ୍ତି ତୋ ଚରଣ ଧ୍ୟାଇ। ତୋ ପାଦ ଦେଖିବାର ଆସେ, ସାଧନ୍ତି ଅନେକ ବରଷେ। ଏମନ୍ତ ପ୍ରଭୁ ତୁମ୍ଭେ ହରି, ମୋର ଭୁବନେ ଅବତରି। ତୋର ଭକତ ରକ୍ଷା ଅର୍ଥେ ତୋ ଅବତାର ଏ ଜଗତେ। ନିଜ ବଚନ ସତ୍ୟ କରି ତୁମର ଗୃହେ ଅବତରି। ସ୍ୱଭାବେ ସର୍ବଭୂତେ ଥାଉ, ଭକତ ମାନ ତୁ ବଢ଼ାଉ। ଭକତ ହିତେ ନାନା ଜନେ ଉପୁଜେ ନିଜ ତେଜ ଘେନି। ପଣ୍ଡିତ ଜନେ ତୋ ବିଶ୍ୱାସେ, ତୋ ପାଦ ପଦ୍ମ ଗନ୍ଧ ବାସେ। ସଂସାର ତେଜି ସେ ଭଜନ୍ତି, ଅନ୍ତେ ତୋ ଶରୀରେ ପଶନ୍ତି। ତୁ ପୂର୍ଣ୍ଣ ବ୍ରହ୍ମ ନର ହରି, ପ୍ରକାଶ ଜ୍ୟୋତି ରୂପ ଧରି। ଐଶ୍ୱର୍ଯ୍ୟ ବିଦ୍ୟେ ଯଶ ଜ୍ଞାନ, ତୁ ଶ୍ରୀ ବୈରାଗ୍ୟ ପରିପୂର୍ଣ୍ଣ। ତେଣୁ ଶରଣାଗତ ମୁହିଁ, ମୋ ଦୋଷ କ୍ଷମ ଭାବ ଗ୍ରାହୀ। ତୁ ନାଥ ପରମ ପୁରୁଷ, ପ୍ରକୃତି ରୂପେ ତୋ ପ୍ରକାଶ। ଭଗତ ଆଦି ରୂପ ତୋର, ଭୂତଙ୍କ ସୂକ୍ଷ୍ମ ଅହଙ୍କାର। ତ୍ରିଗୁଣମୟୀ କାଳ ରୂପୀ, ତୁ କବି ସର୍ବଭୂତେ ବ୍ୟାପୀ। ତୋ ରୂପ ଆତ୍ମଜ୍ଞାନ ଅର୍ଥେ କପିଳ ରୂପେ ଜଗତେ। ଶରଣାଗତ ତୋ ଚରଣେ ମୋ ମନ ରହୁ ଅନୁକ୍ଷଣେ। ତୁ ପ୍ରଜାପତିଙ୍କର ନାଥ, ତୁ ଯେ ହୋଇଲୁ ମୋର ସୁତ। ତୁ ଅବତୀର୍ଣ୍ଣ ହେଲା ମାତ୍ରେ ମୋର ତ୍ରୟ ନାହିଁ ଗାତ୍ରେ। ପୂର୍ଣ୍ଣ ହୋଇଲା ମନୋରଥ, ସନ୍ନ୍ୟାସ ମାର୍ଗେ ଚିତ୍ତ। ତେଣୁ ମାଗଇ ଆତ୍ମା ଅର୍ଥେ ତୋ ପଦ ଧ୍ୟାନ ହୃଦଗତେ। ଧରିଣ ବୁଲିବି ଜଗତେ। ହେମନ୍ତ ଆଜ୍ଞା ଦିଅ ମତେ। ବୋଲ ପ୍ରେମ ସେ ରାଧେ ରାଧେ। ଶ୍ରୀ ଭଗବାନ ବାଚ। ତୋହର ତପ ତେଜ ବଳେ ମୋ ଅବତାର ଏ ଶୟଳି। ନିଜ ବଚନ ସତ୍ୟ କରି ତୋ ପତ୍ନୀ ଗର୍ଭେ ତୋରି। କେ ଲଭିପାରେ ମୋର ଭାବ, ମୁଁ ଏବେ ସଂସାର ଦୁର୍ଲଭ। ଏ ସିଦ୍ଧ ଦେହ ଥିବି ମୁହିଁ ଯାବତ ସୂର୍ଯ୍ୟ ଚନ୍ଦ୍ରମୟୀ। ଯେ ତତ୍ତ୍ୱ ଜ୍ଞାନ ପୂର୍ବେ ଥିଲା, କାଳର ବଶେ ନାଶ ଗଲା। ସେ ତତ୍ତ୍ୱ ପ୍ରକାଶିବା ଅର୍ଥେ ମୋ ଅବତାର ଏ ଜଗତେ। ତୋହର ମନେ ପ୍ରିୟ ଯେତେ ସବୁ ସମର୍ପି ଦିଅ ମତେ। ମୋର ଚରଣେ ଭାବେ ଯୋଡ଼ି ଚଳ ତୋ ଗୃହ ବନ୍ଧ ଏଡ଼ି। ସୁଦୃଢ଼େ ମୋ ପଦ ଭଜିବ, ଦୁର୍ଜୟ ମରଣ ତରିବ। ଅନ୍ତେ ପଶିବ ମୋ ଚରଣେ, ବେଗେ ଜାତକ ସାଧବନେ। ମୁଁ ଆତ୍ମାନନ୍ଦ ଜ୍ୟୋତି ପଦେ ପ୍ରକାଶ ସର୍ବଭୂତ ହୃଦୟ। ଆତ୍ମାର ମଧ୍ୟେ ଆତ୍ମା ଦେଖ, ମୃତ୍ୟୁ ସଖା ତୁ ଆତ୍ମା ରଖ। ଅଧ୍ୟାତ୍ମ ବିଦ୍ୟା ସାଧ୍ୟ କର, ଏ ମାୟା ବନ୍ଧନ ନିସ୍ତର। ଯେ ବିଦ୍ୟା ବଳେ ଦେବଭୂତି ହେବ ପରମାନନ୍ଦ ପ୍ରାପ୍ତି। ମୈତ୍ରବାଚ। ଏମନ୍ତ ହରି ଆଜ୍ଞା ପାଇ, ହରି ଆଜ୍ଞା ପାଇ ଅଭୟ ପଦେ ମନ ଦେ। କୃଷ୍ଣଙ୍କ ପ୍ରଦକ୍ଷିଣ କଲା, ପ୍ରଦକ୍ଷିଣ କଲା, ମୌନ ବ୍ରତେ ମନ କଲା। ଅହିଂସା ବ୍ରତ ଆଚରଣ, ହରି ଆଚରଣ, କେବଳ ଆତ୍ମାରେ ଶରଣ।
ଅନନ୍ତ
ନିଃସଙ୍ଗ ଗୃହ ନିରପେକ୍ଷ ଅନଳ ଛାଡ଼ି ସେ ପ୍ରତ୍ୟକ୍ଷ ନିର୍ଗୁଣ ବ୍ରହ୍ମେ ମନ ଦେଇ ସତ ଅସତ ପରସେଇ ଏକାନ୍ତ ଭକ୍ତିର ସେ ରସି ଜିଣିଲା କାଳ ଦଣ୍ଡ ପାଶି ଭ୍ରମଇ ବନ ଘନ ଗିରି ଦେଖଇ ସର୍ବଭୂତେ ହରି ଇନ୍ଦ୍ରିୟ ଗଣଙ୍କୁ ନିରୋଧେ ଯେ ଶନେ ନିଶ୍ଚଳ ଜଗତି ସର୍ବଜ୍ଞ ସର୍ବ ଆତ୍ମା ଭାବେ ସେ ଭଗବାନ ବାସୁଦେବେ।
ରାମ ସୀତାରାମ ସୀତାରାମ ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ ସୀତାରାମ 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 ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ସେ ଭାବେ ରହି ଧୀର ପଣେ ନିବାଣ ମୁକ୍ତିର ବିଆଣେ ଦେଖଇ ସର୍ବଭୂତେ ହରି ଆତ୍ମା ସ୍ୱରୂପେ ଅଛି ପୁରୀ ହରିର ଦେହେ ଜଗତ ଦେଖେ ଦୃଷ୍ଟିଗତ ଅନ୍ତେ ଲଭିଲା ହରି ବାମ ଯେ ହରି ଦେବଙ୍କୁ ଦୁର୍ଲଭ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ବୋଲାନନ୍ଦେ ଏମନ୍ତ ବିଦୁରର ଆଗେ, ବିଦୁରର ଆଗେ ମୈତ୍ରେୟ କହେ ପ୍ରିୟ ଭାବେ, କହେ ପ୍ରିୟ ଭାବେ ନିର୍ମଳ ଭାଗବତ ବାଣୀ, ଭାଗବତ ବାଣୀ ଭାଷା କନ୍ଦେ ପରିମାଣି, କନ୍ଦେ ପରିମାଣି ତୃତୀୟ ସ୍କନ୍ଧେ ଭାଗବତ, ସ୍କନ୍ଧେ ଭାଗବତ କହିଲା ଦାସ ଜଗନ୍ନାଥ, ଦାସ ଜଗନ୍ନାଥ।
Shyam